ନବନିଯୁକ୍ତ ରାଇରଙ୍ଗପୁର ଏଏସପି ମନୋରଞ୍ଜନ ବିଶ୍ୱାଳଙ୍କୁ ସାମ୍ବାଦିକଙ୍କ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ଯାହାକି ଓଡ଼ିଶାର ସର୍ବବୃହତ୍ତମ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଶୋକ ପଟ୍ଟନାୟକଙ୍କ ଦେହାନ୍ତର ବର୍ଷେ ହେଲା ପଦବୀ ଖାଲି ପଡ଼ିଥିଲା। ତେବେ କଟକ ଜିଲ୍ଲାରେ ପୁଲିସ ଅଧିକାରୀ ଥିବା ମନୋରଞ୍ଜନ ବିଶ୍ୱାଳ ରାଇରଙ୍ଗପୁର ପୁଲିସ ସର୍କଲରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ଯୋଗ ଦେଇଛନ୍ତି। ତେଣୁ ବାମନଘାଟି ସାମ୍ବାଦିକ ବନ୍ଧୁମାନେ ଏଏସ୍ପିଙ୍କ ସରକାରୀ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସାମ୍ବାଦିକମାନେ ଅଞ୍ଚଳର ସମସ୍ୟା ଉପରେ ଏଏସ୍ପିଙ୍କୁ ଜଣାଇଥିଲେ। ପରେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଏଏସ୍ପି ମନୋରଞ୍ଜନ ବିଶ୍ୱାଳ ଅଞ୍ଚଳବାସୀଙ୍କୁ ପ୍ରଥମେ କରୋନାର ସଚେତନତା ବାର୍ତ୍ତା ଦେଇଛନ୍ତି।
ସେକେଣ୍ଡ ୱେଭ୍ ସରୁ ସରୁ ପୁଣି ଏଗେନ୍ ଥାର୍ଡ଼ ୱେଭ୍ ଆସିଯାଉଛି। ତେଣୁ କରୋନାରେ ବହୁତ ଭୟଙ୍କର ଇଏ ରୋଗ, ତେଣୁ ଆମେ ନିଶ୍ଚିତ ଭାବରେ ସଚେତନ ହେବା। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଏ ଅଞ୍ଚଳର ଗୁଣୀ ଜ୍ଞାନୀ ମାନି ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ ଓ ସମସ୍ତ ସିଭିଲ୍ ସୋସାଇଟିର ସବୁ ଲୋକଙ୍କୁ ମୁଁ ଆପିଲ୍ କରିବି ଯେ ନିଶ୍ଚିତ ଭାବରେ ସେମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଅଯଥା ଆବଶ୍ୟକ ନଥିଲେ ବାହାରକୁ ବାହାରିବେ ନାହିଁ, ଗହଳି କରିବେ ନାହିଁ କି ବଜାର ଘାଟରେ ଅନ୍ନେସେସରି ବସିକରି ଗପଟପ କରିବେ ନାହିଁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।